ସାରଙ୍କର 23 ବର୍ଷରେ ଓଡ଼ିଶାକୁ ମଦ ବନ୍ୟା କରିବା, ଓଡ଼ିଶାରେ ମଦ ଫ୍ୟାକ୍ଟ୍ରିର ବିଭିନ୍ନ ଜିଲ୍ଲାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରାଇବା ସାରଙ୍କର best contribution for people of Odisha by my ex boss, my ex leader. ଏ ଯେଉଁ ମଦ ଫ୍ୟାକ୍ଟ୍ରି ସାର୍, 2000 ମସିହାରୁ 2023 ଭିତରେ ଏକ୍ସାଇଜ୍ ବଜେଟ୍ କେତେ ଥିଲା ସାର୍ ଆପଣଙ୍କର? ଆପଣ ୱେଲଫେୟାର ସ୍କିମ୍ କରୁଛନ୍ତି ଏକ୍ସାଇଜ୍ ପଇସାରେ। ପ୍ରତ୍ୟେକ ଗରିବ ଲୋକ ଯେଉଁ ମଦ ପିଇଲା ପରେ ତାଙ୍କର ଦେହ ଖରାପ ହେଉଛି, ସେ ରୋଗର ପଇସା କେଉଁଠି ଆସୁଛି ସାର୍? ଆପଣ ଦେଉଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବି, ସୂଚନା ଦେବି ଓଡ଼ିଶାବାସୀଙ୍କୁ, କ୍ଷୀର ବିକିବା ପାଇଁ ଆମର ଗୌଡ଼ ହଉ, ଆମର ଯେଉଁ ସମାଜ କ୍ଷୀର ବିକନ୍ତି, ସେ ଘର ଘର ଯେ ଦେବାକୁ ପଡ଼ୁଛି, ମାନେ ଗୋଟେ ଜାଗାରେ କ୍ଷୀର ନେଉନାହାନ୍ତି। କିନ୍ତୁ ମଦ ପାଇଁ ବିକିବାକୁ ପଡ଼ୁନି। କାଉଣ୍ଟରରେ ସନ୍ଧ୍ୟା ହେଇଗଲେ ବାଧ୍ୟ ହେଇଯାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ପ୍ୟାକେଟ୍ ନେଉଛ ନିଅ। ସାରଙ୍କର 23 ବର୍ଷରେ ଓଡ଼ିଶାକୁ ମଦ ବନ୍ୟା କରିବା, ଓଡ଼ିଶାରେ ମଦ ଫ୍ୟାକ୍ଟ୍ରିର ବିଭିନ୍ନ ଜିଲ୍ଲାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରାଇବା ସାରଙ୍କର best contribution for people of Odisha by my ex boss, my ex leader, my ex chief, ମାନେ present chief, sorry, chief minister Shri ନବୀନ ପଟ୍ଟନାୟକର ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ମଦ ବନ୍ୟା କରିବା ଏକ ବଡ଼ ନିଷ୍ପତ୍ତି, ଯାହାକି ଓଡ଼ିଶାର 4 କୋଟି ଜନ ଲୋକ ମାନସ ସ୍ୱାସ୍ଥ୍ୟ, ପରିବାରରେ ଅଶାନ୍ତି, ଘରେ ଗଣ୍ଡଗୋଳ, ଆର୍ଥିକ ଅବସ୍ଥା, ପିଲାମାନଙ୍କର ଶିକ୍ଷାଗତ ଅସୁବିଧା, ସ୍ୱାସ୍ଥ୍ୟରେ ଅସୁବିଧା, ଏ କଥାଟା ସାର୍ଙ୍କର ଏକ୍ସପର୍ଟ କମିଟି ମାନେ ଯେଉଁ IAS, IPS officers, health experts ଆଉ ତାଙ୍କର ଯେଉଁ ଆକୁ ସେ କନସଲ୍ଟ କରନ୍ତି, ତାଙ୍କେ କ'ଣ ବୁଝେଇ ପାରୁନାହାନ୍ତି?